ରାଜ୍ୟ କଂଗ୍ରେସରେ କାହ୍ନୁ ଝଡ଼। ନିରଞ୍ଜନଙ୍କୁ ବରିଷ୍ଠ ନେତା କାହ୍ନୁ ଲେଙ୍କାଙ୍କ ଟାର୍ଗେଟ। କାହ୍ନୁଙ୍କ ଅଭିଯୋଗ, ନିରଞ୍ଜନ, ଭକ୍ତ, ହେମାନନ୍ଦଙ୍କ ଭଳି ନେତା ନିଜ ସନ୍ତାନମାନଙ୍କ ମୋହରେ ଦଳକୁ ବୁଡ଼ାଇ ଦେଇଛନ୍ତି। ନିରଞ୍ଜନ ମୁଖ୍ୟମନ୍ତ୍ରୀ ହେବାର ମୋହ ଦଳକୁ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଇଛି। ଜବାବରେ ଭକ୍ତ କହିଛନ୍ତି, କାହ୍ନୁଙ୍କ ଅଭିଯୋଗ ଅମୂଳକ। ମୋ ପୁଅ ନିଜ ଦମରେ ଟିକେଟ୍ ପାଇଥିବା କହିଛନ୍ତି ଭକ୍ତ।
ଶରତ ରାଉତଙ୍କ ପରେ କାହ୍ନୁ ଲେଙ୍କା ନିରଞ୍ଜନଙ୍କୁ ଖୋଲାଖୋଲି ଟାର୍ଗେଟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କଂଗ୍ରେସକୁ ବୁଡ଼ାଇ ଦେବାକୁ ବଡ଼ବଡ଼ିଆ କରିଥିଲେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ନମ୍ବର 1, ମୁଖ୍ୟମନ୍ତ୍ରୀ ହେବାକୁ ଲାଳାୟିତ ଥିଲେ ନିରଞ୍ଜନ। ଷଡ଼ଯନ୍ତ୍ର ନମ୍ବର 2, ସଂଖ୍ୟା କମିଲେ ବିଜେଡି ସହ ମେଣ୍ଟ ହେବ, ନିରଞ୍ଜନ ହେବେ ଉପମୁଖ୍ୟମନ୍ତ୍ରୀ। ଷଡ଼ଯନ୍ତ୍ର ନମ୍ବର 3, ଭାଇ ସୌମ୍ୟଙ୍କ ସହ ସଲାସୁତୁରା, ବିଜେଡିର ଶକ୍ତି ବୃଦ୍ଧି ପାଇଁ ନିରଞ୍ଜନଙ୍କ ସହଯୋଗ। ସବୁଥିରେ ନିରଞ୍ଜନ ନିଜର ଫାଇଦା ଦେଖି ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କା। ନିରଞ୍ଜନଙ୍କ ଏଭଳି ଷଡ଼ଯନ୍ତ୍ର ଦଳ ପାଇଁ ବିପର୍ଯ୍ୟୟ ଆଣିଲା ବୋଲି କହିଛନ୍ତି ସେ। ତେବେ କେବଳ ନିରଞ୍ଜନ ନୁହନ୍ତି, ଭକ୍ତ ଦାସ ଓ ହେମାନନ୍ଦ ବିଶ୍ୱାଳ ମଧ୍ୟ ବିପର୍ଯ୍ୟୟର ଅଂଶୀଦାର ବୋଲି ଅଭିଯୋଗ ଆଣିଛନ୍ତି କାହ୍ନୁ।
ଯିଏ ଛିଡ଼ା ହେଲ ପୁଅକୁ ଟିକେଟ୍ କରେ ଦେଲ, ନିଜେ ଦୁଇଟା ଜାଗାରେ ଛିଡ଼ା ହେଲ ଏବଂ କଂଗ୍ରେସକୁ ସାରା ଓଡ଼ିଶାରେ ବାପ ପୁଅ ଦଳରେ ପରିଣତ କରିଦେଲ। ପ୍ରଥମେ ବ୍ୟାକୁଳ ଥିଲେ ମୁଖ୍ୟମନ୍ତ୍ରୀ ହେବେ, କଂଗ୍ରେସ ତାଙ୍କ ସହିତ ମିଳିତ ମନ୍ତ୍ରିମଣ୍ଡଳ ହେବ ଏବଂ ନିରଞ୍ଜନ ବାବୁଙ୍କୁ ନେଇକରି ଉପମୁଖ୍ୟମନ୍ତ୍ରୀ କରିବେ। ଇଏ ଥିଲା ଦ୍ୱିତୀୟ ଷଡ଼ଯନ୍ତ୍ର। ତୃତୀୟ ଷଡ଼ଯନ୍ତ୍ର କ'ଣ ନା, ଏଭଳି ଭାବରେ କରାଗଲା ଯେ ଓଡ଼ିଶାରେ ଗୋଟା ପ୍ରଚାର କରିଦିଆ ହେଇଗଲା, ଯେଉଁଠି ବିଜେଡ଼ି ଦିଆହେଉଛି ଦେଖୁଛ ସେଠି ବିଜେଡ଼ିକି ସବୁ ଦେଇଦିଅ।
ରାଜ୍ୟରେ ସତ୍ତା ହରାଇଥିବା ହାତର ନେତୃତ୍ୱ ଏବେ ସଙ୍କଟରେ। ନିରଞ୍ଜନଙ୍କୁ ଟାର୍ଗେଟ କରୁଛନ୍ତି ଗୋଟିଏ ପରେ ଗୋଟିଏ ନେତା। ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତଙ୍କ ପରେ ଏବେ କାହ୍ନୁ ଲେଙ୍କା। ଶରତ କହିଛନ୍ତି, ପିସିସି ସଭାପତି ପଦ ଛାଡ଼ିଦେଲେ ସମସ୍ୟାର ସମାଧାନ ହେବନି। ମାନସିକତାର ପରିବର୍ତ୍ତନ ହେଲେ ଯାଇ କଂଗ୍ରେସର ପୁନରୁଦ୍ଧାର ହେବ। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ କାହ୍ନୁଙ୍କୁ କାଉଣ୍ଟର କରିଛନ୍ତି ଭକ୍ତ ଦାସ। କହିଛନ୍ତି, କାହ୍ନୁଙ୍କ ଅଭିଯୋଗ ଅମୂଳକ। ହେଲେ ନିରଞ୍ଜନ କିଛି କହିବାକୁ ମନା କରିଦେଇଛନ୍ତି।
ରାହୁଲଜୀ କଂଗ୍ରେସ ସଭାପତି ଆସିଲା ପରେ ଯେଉଁ ପତିଆରା ସୃଷ୍ଟି ହେଇଥିଲା ଦଳ ଭିତରେ ଏବଂ ଲୋକଙ୍କ ଭିତରେ, ସେ ପତିଆରାର ଆମେ ଠିକ୍ ସୁଯୋଗ ନେଇପାରିଲୁ ନାହିଁ। ମନୋଭାବରେ ପରିବର୍ତ୍ତନ ହେବା ଦରକାର, ମନୋବୃତ୍ତିରେ ପରିବର୍ତ୍ତନ ହେବା ଦରକାର, ନେତୃତ୍ୱର ପରିବର୍ତ୍ତନ ନିହାତି ଯେ ଆବଶ୍ୟକ, ଏ କଥା ମୁଁ ଉପଲବ୍ଧି କରୁନାହିଁ।
ମୋ ପୁଅ ପାଇଁ ମୁଁ ଟିକଟ ମାଗି ନାହିଁ ଏବଂ ମୋ ପୁଅ ଯାହା କରିଛି ତା ନିଜ ତାକତରେ କରିଛି। ଆମ ସମସ୍ତଙ୍କର ଭୁଲ, ଆମେ ପରସ୍ପରକୁ ସହ୍ୟ କରିପାରୁନାହୁଁ, ପରସ୍ପରକୁ ସମ୍ମାନ କରୁନାହୁଁ। କାଦୁଅ ଫିଙ୍ଗା ଫୁଙ୍ଗି କରି କେତେ ଦିନ ପାର୍ଟି ଚାଲିବ?
19 ବର୍ଷ ହେବ କ୍ଷମତା ବାହାରେ କଂଗ୍ରେସ। ହାତରୁ ଖସିବାରେ ଲାଗିଛନ୍ତି ନେତା ଓ କର୍ମୀ। ଏଭଳି ସ୍ଥିତିରେ ଅନ୍ତଃକନ୍ଦଳ ଦଳ ପାଇଁ ବିପର୍ଯ୍ୟୟର ବାଟକୁ ଆହୁରି ପ୍ରଶସ୍ତ କରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କାହ୍ନୁଙ୍କ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏହି ଅଭିଯୋଗ ଅମୂଳକ ଏବଂ ଅବାସ୍ତବ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର।
କାହ୍ନୁବାବୁ ଜାଣିଥିବେ, ସେଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବୁଡ଼ି ଯାଉଥିବା ଗୋଡ଼ ତଳକୁ ତଳକୁ, ତାପରେ ଆଲିଗେସନ୍ କିଏ କାନାରେ କରୁଛି କ'ଣ ସେଥିରେ ମାନେ ଅଛି? ମୋ ନିର୍ବାଚନ ମଣ୍ଡଳୀରେ ତ କଂଗ୍ରେସର ଯେଉଁମାନେ ପ୍ରମୁଖ କିଛି ସମର୍ଥକ, ସେମାନେ କହିଲେ ଯେ ଆମେ ବିଜେପିକି ଦିଅନ୍ତୁ 2 ଦିନ ଆଗରୁ। ଏପରିକି ଅଭିଯୋଗ ଆସିଲା ବି ପ୍ରାର୍ଥୀ ଚୁପ୍ ରହିଲେ ଏବଂ ତାକୁ କହିଲେ କଂଗ୍ରେସ ଦଳ।
ଆକାଶରୁ ଅଗ୍ନି ବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ା, କଳାହାଣ୍ଡିରେ 45
ତେଣୁ ଏଭଳି କଥା ବି ଆମେ ଶୁଣୁଛୁ। ତେଣୁ କାହ୍ନୁବାବୁ କ'ଣ କହିଥିବେ ତାଙ୍କ ଡିଟେଲ୍ସ ସେ ଜାଣିଥିବେ। ସେମାନେ ଧୀରେ ଧୀରେ ନିଜର ଏଇ କଥା ଯୋଗୁଁ ସେଠି ବିଜେପିକି ସମର୍ଥନ କଲେ।